ଜନଗହଳିପୂର୍ଣ୍ଣ ଛକ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟରେ ଅଚାନକ ଲାଗିଲା ନିଆଁ। ଫଳରେ ଲୋକେ ଭୟଭୀତ ହୋଇ ସ୍ଥାନ ଛାଡ଼ି ଦୂରକୁ ଚାଲିଯାଇଥିଲେ। ଥାନା ସମ୍ମୁଖରେ ଏଭଳି ଦୃଶ୍ୟ ଘଟିଥିବା ବେଳେ ପୋଲିସ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଥିଲା। ସର୍ଟ ସର୍କିଟ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସେପଟେ ବିଦ୍ୟୁତ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚି ତ୍ରୁଟି ସଜାଡୁଛନ୍ତି। କାହାର କିଛି କ୍ଷତି ହୋଇନାହିଁ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।